ପ୍ରତ୍ୟେକଙ୍କ ଜୀବନରେ ଶନି ଗ୍ରହଙ୍କ ପ୍ରଭାବ ପଡ଼ିଥାଏ। ନ୍ୟାୟ କର୍ମର ଦେବତା ହେଉଛନ୍ତି ଶନି। କେଉଁ କେଉଁ ଲକ୍ଷଣ ଗୁଡ଼ିକ ଦେଖାଦେଲେ ଆପଣ ଜାଣିବେ ଆପଣଙ୍କ ଜୀବନରେ ଶନି ଗ୍ରହଙ୍କ ଦଶା, ଶନି ପୀଡ଼ା ଆପଣଙ୍କୁ ପ୍ରଭାବିତ କରୁଛନ୍ତି। କର୍ମ ଜୀବନକୁ ନେଇ ଆପଣ ଯଦି ଟେନସନରେ ରହୁଛନ୍ତି, ବାରମ୍ବାର ଚାକିରି ବ୍ୟବସାୟକୁ ନେଇ ଆପଣଙ୍କ ମନ ବିଚଳିତ ରହୁଛି, ବ୍ୟବସାୟ କ୍ଷେତ୍ରରେ ଲାଭ ପରିବର୍ତ୍ତେ କ୍ଷତି ସହିବାକୁ ପଡ଼ୁଛି, ନୂତନ କର୍ମ ନିଯୁକ୍ତି ପାଇବାରେ ବାଧା ବିଘ୍ନ ପ୍ରତିବନ୍ଧକ ଆସୁଛି ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଅଯଥା ବିଳମ୍ବ ଲାଗି ରହୁଛି, କୌଣସି କାମ ଠିକ୍ ଭାବରେ ହୋଇପାରୁନାହିଁ, ଶାରୀରିକ କଷ୍ଟ, ମାନସିକ ଅଶାନ୍ତି ଆପଣଙ୍କ ପିଛା ଛାଡ଼ୁନାହିଁ, ଅନ୍ୟମାନେ ଆପଣଙ୍କୁ କୌଣସି କଥା କାମକୁ ନେଇ ଭୁଲ ବୁଝୁଛନ୍ତି, ଏକାନ୍ତ ରହିବାକୁ ଆପଣ ଅଧିକ ପସନ୍ଦ କରୁଛନ୍ତି, ଗୋଟିଏ ସମସ୍ୟା ନ ଯାଉଣୁ ଆଉ ଗୋଟିଏ ସମସ୍ୟା ଆପଣଙ୍କ ଜୀବନକୁ ପ୍ରବେଶ କରୁଛି ଏବଂ ଦୁଃଖ କଷ୍ଟ ଆପଣଙ୍କ ଜୀବନରେ ବାରମ୍ବାର ଫେସ୍ କରିବାକୁ ପଡ଼ୁଛି। ମାଟି ଧରିଲେ ଯେଉଁ ସୁନା ହେବା ପରିବର୍ତ୍ତେ ଆପଣ ସୁନା ଧରିଲେ ମାଟି ହେଉଛି, ଅର୍ଥାତ ବାରମ୍ବାର କର୍ମକ୍ଷେତ୍ରକୁ ନେଇ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଲାଗି ରହୁଛି। ନୂଆ ଚାକିରି ଖଣ୍ଡେ ପାଇବା ପାଇଁ ବହୁତ ସଂଘର୍ଷ କରି ମଧ୍ୟ ଆପଣ ବିଫଳ ହେଉଛନ୍ତି। ଯଦି ହଁ, ତାହେଲେ ନିଶ୍ଚିନ୍ତ ଭାବରେ ଆଜିର ମହା ଉପାୟ ଆପଣଙ୍କୁ 100% ସହାୟକ ହେବ। ଜୀବନରେ ଏମିତି କୌଣସି ଶକ୍ତି ନାହିଁ, ଆଜିର ପ୍ରତିକାର ଯଦି ଆପଣ କରୁଛନ୍ତି, ଆପଣ ଶନି ପୀଡ଼ାରୁ ଆପଣ କେବେ ମଧ୍ୟ କୌଣସି ଦୁଃଖ କଷ୍ଟ ପାଇବେ ନାହିଁ। ତେବେ ଆସନ୍ତୁ, କ'ଣ ସବୁ ଉପାୟ କଲେ ଶନି ପୀଡ଼ାରୁ ଆପଣ ମୁକ୍ତି ପାଇବେ। ଗ୍ରହରାଜ ଶନି ନିଜ ମାଆଙ୍କୁ ଅଧିକ ଭଲ ପାଆନ୍ତି। ଯଦି ଆପଣ ମାଆଙ୍କୁ ଅଧିକ ଭଲ ପାଉଛନ୍ତି, ତାଙ୍କର ସେବା କରୁଛନ୍ତି, ତାଙ୍କ କଥା ମାନି କାମ କରୁଛନ୍ତି, ତାଙ୍କର ଜୀବନରେ ସୁଖ ଶାନ୍ତି ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ମାଆଙ୍କୁ ପ୍ରଣାମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦ୍ୱିତୀୟତଃ, ଶନିଙ୍କର ଗୁରୁ ହେଉଛନ୍ତି ଭଗବାନ ଶିବ। ତେଣୁ ଭଗବାନ ଶିବଙ୍କର ଯଦି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ନିୟମିତ ଭାବରେ ଭଗବାନ ଶିବଙ୍କୁ ଆପଣ ଦର୍ଶନ କରୁଛନ୍ତି, ଶନି ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ, କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଦ୍ୱିତୀୟତଃ ଶନି, ତୃତୀୟତଃ ଶନି ସବୁଠାରୁ ବୟସ୍କ ଗ୍ରହ। ତେଣୁ ଘରେ ଯଦି ବୟସ୍କ ବ୍ୟକ୍ତି ଅଛନ୍ତି ବା ବାହାରେ କୌଣସି ବୟସ୍କ ବୁଢ଼ା ବ୍ୟକ୍ତି ଅଛନ୍ତି, ତାଙ୍କର କୁ ସମ୍ମାନ ଦିଅନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଜୀବନରେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଲାଭ କରିବେ।